ଚୋରି ରହସ୍ୟ। କନ୍ଦରପୁର ଗାଁରେ ସମୀର ନାମରେ ବ୍ୟକ୍ତି ରହୁଥିଲା। ତା'ପରି କୃପଣ ଓ ଲୋଭୀ ସେ ଅଞ୍ଚଳରେ ଆଉ ଦ୍ୱିତୀୟ କେହି ନଥିଲେ। ଘରେ ଟଙ୍କା ସୁନା ଭର୍ତ୍ତି ହୋଇଥାଏ, କିନ୍ତୁ ସମୀର କିମ୍ବା ତା ସ୍ତ୍ରୀଠାରୁ କେହି କେବେ ପଇସାକର ଉପକାର ପାଇବା ଜଣା ନଥିଲା। ସମୀରର ସ୍ତ୍ରୀର ନାମ ସମସ୍ତେ ଭୁଲି ଯାଇଥାନ୍ତି, କାହିଁକିନା ସ୍ୱଭାବରେ ସେ ଠିକ୍ ସ୍ୱାମୀ ସମୀର ଭଳି। ତେଣୁ ଗାଁ ସାରା ଲୋକେ ତାକୁ ସମୀରା ବୋଲି ଡାକୁଥିଲେ। ସମୀର ସମୀରାଙ୍କ ଘର ପଛପଟରେ ନିତ୍ୟାନନ୍ଦଙ୍କ ଘର। ତାଙ୍କ ଘରଟି ସବୁବେଳେ ଅତିଥି ଅଭ୍ୟାଗତଙ୍କ ଆଗମନରେ ପୂର୍ଣ୍ଣ ହୋଇ ରହୁଥାଏ। ସ୍ୱଭାବରେ ନିତ୍ୟାନନ୍ଦ ପରୋପକାରୀ ଓ ଉଦାର ବୋଲି ସମସ୍ତେ ଜାଣିଥାନ୍ତି। ଯୋଗାଯୋଗ ଏପରି ଯେ ଦୁଇ ବିପରୀତ ସ୍ୱଭାବର ପରିବାର ପାଖାପାଖି ରହିଥାନ୍ତି। ଦୁଇ ପରିବାର ଭିତରେ ସଦ୍ଭାବ ଥାଏ। କାରଣ ସମୀର ସିନା ଲୋଭୀ ଓ କୃପଣ, ହେଲେ କାହା ସହ ଝଗଡ଼ା କରିବାକୁ ସେ ଚାହୁଁ ନଥାଏ। ନିତ୍ୟାନନ୍ଦ ତ ସ୍ୱଭାବରେ ଉଦାର, ସେ ବି ଝଗଡ଼ା କରିବାର ପ୍ରଶ୍ନ କାହୁଁ ଆସିବ? ଦିନେ ସମୀର ନିଜ ଘର ପଛ ବଗିଚାରେ ବୁଲୁଛି। ସେ ଦେଖିଲା ତା ଗଛରୁ ଗୋଟେ ପାଚିଲା ଆମ୍ବ ଯାଇ ନିତ୍ୟାନନ୍ଦ ବାଡ଼ିରେ ପଡ଼ିଲା। ଏହା ଦେଖି ସମୀରର ମନ ଖରାପ ହୋଇଗଲା। ସେ ଗଛକୁ ଗାଳି ଦେଲା। ଫଳଟି ତା ଗଛର ହୋଇଥିବା ସତ୍ତ୍ୱେ ପଡ଼ୋଶୀ ଘରକୁ ଚାଲିଯିବ, ଏହା ସମୀର ଆଦୌ ସହିପାରିଲା ନାହିଁ। ସେ ଏଣେତେଣେ ଅନାଇଲା। ଆଖପାଖରେ କେହି ନଥିବାର ଦେଖି ଫଳଟି ଉଦ୍ଧାର କରିବା ଲାଗି ସେ ସିଦ୍ଧାନ୍ତ ନେଲା। ସମୀର ପାଚେରୀ ଡେଇଁ ନିତ୍ୟାନନ୍ଦର ବାଡ଼ି ଭିତରେ ପଶିଲା। ଫଳଟି ଉଠାଇ ନେଇସାରି ଦେଖେ ତ ନିତ୍ୟାନନ୍ଦ ଘରର ପଛପଟ କବାଟ ଖୋଲା। ନିତ୍ୟାନନ୍ଦ କିମ୍ବା ତା ସ୍ତ୍ରୀ ସହ ଦୁଇପଦ କଥା ହୋଇଯିବ ବୋଲି ସେ ଭାବିଲା। ତେଣୁ ସେ ତାଙ୍କ ଘର ଭିତରକୁ ପଶିଲା। ଦେଖିଲା ରୋଷେଇ ଘରେ କେହି ନାହାନ୍ତି, କିନ୍ତୁ ଦୁଇ ତିନି ପ୍ରକାରର ସୁସ୍ୱାଦୁ ଖାଦ୍ୟ ରନ୍ଧା ହୋଇ ଥୁଆ ହୋଇଛି ଏବଂ ସେଥିରୁ ଭଲ ସୁଗନ୍ଧ ମଧ୍ୟ ବାହାରୁଥାଏ। ଏହା ଦେଖି ସମୀର ନିଜର ଲୋଭ ସମ୍ଭାଳି ପାରିଲା ନାହିଁ। ଯଥାସମ୍ଭବ ସେ ସମସ୍ତ ଖାଦ୍ୟକୁ ନିଜ ଗାମୁଛା ଓ ଧୋତିରେ ବାନ୍ଧି ନେଇ ନିଜ ଘରକୁ ଫେରିଲା। ତାକୁ ଦେଖି ସମୀରା ବହୁତ ଖୁସି ହେଲା। ଉଭୟ ସ୍ୱାମୀ ସ୍ତ୍ରୀ ମହା ଆନନ୍ଦରେ ସେସବୁ ଖାଇଲେ। ସମୀର ଦେଖିଲା କାହିଁ ନିତ୍ୟାନନ୍ଦ ଘରୁ କିଛି ବି ସ୍ୱର କି ଶବ୍ଦ ସେ ବିଷୟରେ ଶୁଭିଲା ନାହିଁ। ସେହି ସମୟରେ ସ୍ତ୍ରୀ ସମୀରା ଆସି କହିଲା, ଆମ ପଡ଼ୋଶୀ ନିତ୍ୟାନନ୍ଦ ବାବୁ ଓ ତାଙ୍କ ସ୍ତ୍ରୀ ଏତେ ଭୋଳା ଲୋକ, ଆଜି ବି ରୋଷେଇ ଘର ବନ୍ଦ କରିଥିବେ କି ନାହିଁ ସନ୍ଦେହ। ସମୀର ସାହସ କରି ପୁଣି ଥରେ ପାଚେରୀ ଡେଇଁ ନିତ୍ୟାନନ୍ଦ ବାଡ଼ିରେ ପଶିଲା। ଦେଖିଲା ଘରର ପଛପଟ କବାଟ ବନ୍ଦ ଅଛି, କିନ୍ତୁ ଧୀରେ ପେଲିଦେବା ମାତ୍ରେ କବାଟଟି ଖୋଲିଗଲା। ସମୀର ଦେଖିଲା ପୂର୍ବଦିନ ପରି ସୁସ୍ୱାଦୁ ଖାଦ୍ୟମାନ ରନ୍ଧା ହୋଇ ରହିଛି, ହେଲେ ଘରେ କେହି ନାହାନ୍ତି। ସେ ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ଖାଦ୍ୟତକ ଧରି ନିଜ ଘରକୁ ଚାଲିଆସିଲା। ତହିଁ ପରଦିନ ସେ ପୁଣି ପଶିଲା। ଦେଖିବା ବେଳକୁ ଖାଲି ଯେ ଖାଦ୍ୟ ରଖା ହୋଇଛି ତାହା ନୁହେଁ, ବରଂ ଦୁଇଟି ଆସନ ପଡ଼ି କଦଳୀପତ୍ର ଓ ଦୁଇ ଗିଲାସ ପାଣି ବି କିଏ ଥୋଇଦେଇଛି। ସମୀର ସେସବୁ ବିଷୟରେ ଚିନ୍ତା ନ କରି ରନ୍ଧା ହୋଇଥିବା ଖାଦ୍ୟ ସାମଗ୍ରୀକୁ କଦଳୀପତ୍ରରେ ପୂରାଇ ସେ ସ୍ଥାନରୁ ଯଥାଶୀଘ୍ର ଚାଲିଆସିଲା। ତହିଁ ପରଦିନ ସମୀର ବଜାରରୁ ଫେରୁଥାଏ। ଦେଖିଲା ନିତ୍ୟାନନ୍ଦ ଘର ସାମ୍ନାରେ ଅନେକ ଲୋକ ଜମା ହୋଇଛନ୍ତି। କଥା କ'ଣ ବୁଝିବା ସକାଶେ ସେ ବି ଯାଇ ସେଠାରେ ପହଞ୍ଚିଲା। ନିତ୍ୟାନନ୍ଦ ଘରୁ ସବୁଦିନ କିଏ ଖାଦ୍ୟ ଚୋରି କରୁଛି, ଏ କଥା ପ୍ରଚାର ହୋଇଯାଇଥିଲା। ନିତ୍ୟାନନ୍ଦ କହୁଥିଲା, ଭାଇମାନେ, ମୋ ଘରକୁ ସ୍ୱୟଂ ଭଗବାନ ଆସି ଖାଦ୍ୟ ସବୁ ନେଇଯାଉଛନ୍ତି। ଯଦି କେହି ଚୋର ହୋଇଥାନ୍ତା ତେବେ କ'ଣ ସେ ସବୁଦିନ ଏପରି କରିବାକୁ ସାହସ କରନ୍ତା? ଭଗବାନଙ୍କ କାମ ଜାଣି କାଲି ରାତିରେ ଆମେ ପିଢ଼ା ପକାଇ ପାଣି ଥୋଇ ପତର ପାରିଦେଲୁ, କିନ୍ତୁ ଭଗବାନ ଆମ ଘରେ ବସି ଖାଇବାକୁ ସଙ୍କୋଚ କରି ପତର ସହ ଖାଦ୍ୟଦ୍ରବ୍ୟ ନେଇଗଲେ। ଆମେ ବହୁତ ଭାଗ୍ୟବାନ। ହଁ ଭାଇ, ପ୍ରକୃତରେ ତୁମେ ଭାଗ୍ୟବାନ, ଗାଁ ଲୋକ ନିତ୍ୟାନନ୍ଦଙ୍କୁ ସମର୍ଥନ କରି କହିଲେ। ସେଦିନ ରାତିରେ ଅନେକ ଲୋକ ନିତ୍ୟାନନ୍ଦର ଘର ଚାରିପଟେ ବୁଲୁଥିବାର ଦେଖାଗଲା। ସ୍ୱୟଂ ଭଗବାନ ଖାଇବାକୁ ଆସିବେ, ସେ ଦୃଶ୍ୟ ଦେଖିବାକୁ କାହା ମନ ନ ବଳିବ? କିନ୍ତୁ ଭଗବାନ ଆସିଲେ ନାହିଁ। ତହିଁ ପରଦିନ ରାତିରେ ଲୋକେ ଆଉ ପ୍ରକାଶ୍ୟରେ ବୁଲାବୁଲି ନ କରି ଲୁଚି ଛପି ଲକ୍ଷ୍ୟ କରିବାକୁ ଲାଗିଲେ। ସେ କଥା ଜାଣିପାରି ସମୀର ଆଉ ନିତ୍ୟାନନ୍ଦ ଘରେ ପଶିବାକୁ ସାହସ କଲା ନାହିଁ।
ନିତ୍ୟାନନ୍ଦ ଗୋଟେ ଗୁଜବ ପ୍ରଚାର କରିଥିବାରୁ ସମୀର ମନେ ମନେ ତା ଉପରେ ବିରକ୍ତ ହେଲା। ସେପରି ପ୍ରଚାର ସେମାନେ କାହିଁକି କଲେ ସେ କଥା ବୁଝିବା ଲାଗି ସମୀରା ଯାଇ ନିତ୍ୟାନନ୍ଦ ସ୍ତ୍ରୀକୁ ଭେଟି ପଚାରିଲା, ଅପା, ଭଗବାନ ଆସି ତୁମ ଘରେ ଖାଇବା କଥା କ'ଣ ସତ? କେହି କେହି କହୁଛନ୍ତି ନିତ୍ୟାନନ୍ଦ ଭାଇନା କୁଆଡ଼େ ପାଗଳ। ସେ ପାଗଳ ନୁହନ୍ତି, ଦୟାଳୁ, କହିଲା ନିତ୍ୟାନନ୍ଦର ସ୍ତ୍ରୀ। ତାପରେ ସେ ବୁଝାଇଦେଲା, ଯିଏ ଆସି ଆମ ଘରେ ଖାଦ୍ୟ ଖାଇ ଯାଉଥିଲା ସେ ମଣିଷ, ଅତ୍ୟନ୍ତ ଦରିଦ୍ର। ତା ନହେଲେ କ'ଣ ସେ ଏପରି କାମ କରନ୍ତା? ମୋ ସ୍ୱାମୀଙ୍କ ବିଚାରରେ ଗୋଟେ ଭୋକିଲା ଲୋକକୁ ଖୁଆଇବା ଭଗବାନଙ୍କୁ ସମର୍ପଣ କରିବା ସଙ୍ଗେ ସମାନ। ସେଥିଲାଗି ସେ କହୁଥିଲେ ଭଗବାନ ଆସି ଖାଉଛନ୍ତି। କିନ୍ତୁ ଯିଏ ଆସି ଖାଇ ଯାଉଥିଲା ହୋଇପାରେ ସେ ଭୋକିଲା କିମ୍ବା ଦରିଦ୍ର ନ ହୋଇ ବି ପାରେ, ଟିକିଏ ଆଶଙ୍କିତ ହୋଇ ପଚାରିଲା ସମୀରା। ନିତ୍ୟାନନ୍ଦର ସ୍ତ୍ରୀ ଉତ୍ତର ଦେଲା, ଯଦି ସେ ଧନୀ ହୋଇ ବି ଚୋରି କରୁଥିବ, ତେବେ ତା'ଠାରୁ ଦରିଦ୍ର ଆଉ ଦୁନିଆରେ କିଏ ଅଛି? ସେ ଧନରେ ନ ହେଲେ ବି ମନରେ ଦରିଦ୍ର। ଧନଠାରୁ ମନ ବଡ଼। ଯିଏ ମନରେ ଏତେ ଦରିଦ୍ର ସେ ବାସ୍ତବିକ ହତଭାଗ୍ୟ। ହେଲେ ତୁମେ ଭଗବାନ ଖାଉଛନ୍ତି କହି ପ୍ରଚାର କରିଦେବା ଫଳରେ ସାହି ପଡ଼ିଶାର ଲୋକେ କୌତୂହଳୀ ହୋଇ ତୁମ ଘର ଉପରେ ଆଖି ରଖିଛନ୍ତି। ତାହାଦ୍ୱାରା ସେ ଲୋକ ହୁଏତ ଆସିପାରୁ ନଥିବ। ନିତ୍ୟାନନ୍ଦର ସ୍ତ୍ରୀ ମନରେ କ'ଣ ଅଛି ଜାଣିବା ଲାଗି ଏଭଳି ସମୀରା ପଚାରିଲା। ନିତ୍ୟାନନ୍ଦର ସ୍ତ୍ରୀ ସଙ୍ଗେ ସଙ୍ଗେ କହିଲା, ଦେଖ, ତୁମ ଅନୁମାନ ଠିକ୍। ଯିଏ ଆସି ଖାଦ୍ୟ ଚୋରାଇ ନିଏ ସେ ସାଧାରଣ ଅର୍ଥରେ ଗରିବ ନୁହେଁ। ଆମେ ଯେ ଲୁଚିକରି ସେ ଲୋକକୁ ଦେଖି ନଥିବୁ, ସେ ଲୋକ ସେହି କଥା ଭାବୁଥିବ। ତେବେ ସେ ଖାଲି ଲୋଭୀ ନୁହେଁ, ବୋକା ମଧ୍ୟ। କିନ୍ତୁ ତାକୁ ଧରା ପକାଇବା ଆମ ପକ୍ଷରେ ସମ୍ଭବ ନୁହେଁ। କାରଣ ସେ ଅପମାନିତ ହେବାର ଦେଖି ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ କଷ୍ଟ ପାଇବୁ। ଧରାଯାଉ ତୁମ ଘରେ ପଶି ମୋ ସ୍ୱାମୀ ଚୋରି କରନ୍ତେ, ତେବେ କ'ଣ ତୁମେ ମୋ ସ୍ୱାମୀକୁ ଧରା ପକାଇ ଦିଅନ୍ତ? ସେହିପରି କଥା। କିନ୍ତୁ ଧରା ନ ପକାଇଦେବୁ ବୋଲି ତାକୁ ସବୁଦିନ ଚୋରି କରିବା ଲାଗି ଛାଡ଼ିଦେବୁ, ତାହା କ'ଣ ସମ୍ଭବ? ତେଣୁ ମୋ ସ୍ୱାମୀ ଯାହା ପ୍ରଚାର କରିଛନ୍ତି ଚୋରକୁ ଦୂରେଇ ରଖିବା ସକାଶେ, ତାହାଠାରୁ ଭଲ ଉପାୟ ଆଉ କ'ଣ ହୋଇପାରେ? ସମୀରାର ମନ ହେଲା ଯେ ସତେ ଯେମିତି ସେ ଦୁଇଟି ଚାପୁଡ଼ା ଖାଇଲା। ସେ ବୁଝିଗଲା ଯେ ସମୀର ଚୋରି କରିବା କଥା ନିତ୍ୟାନନ୍ଦ ଓ ତା ସ୍ତ୍ରୀ ଭଲ ଭାବରେ ଜାଣିଛନ୍ତି। ଘରକୁ ଫେରିଆସି ସେ ବିମର୍ଷ ଭାବରେ ସବୁ କଥା ତାର ସ୍ୱାମୀ ଆଗରେ ଗପିଲା। ସମୀର ଜୀବନସାରା ନିତ୍ୟାନନ୍ଦ କିମ୍ବା ତା ସ୍ତ୍ରୀ ମୁହଁକୁ ସିଧା ହୋଇ ଚାହିଁପାରିଲା ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।